ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ ପାଇଁ ଆମେମାନେ ଆଜି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ଆମମାନଙ୍କ ଜୀବନକୁ ପ୍ରତିଦିନ ସଜାଡ଼ିବା ନିମନ୍ତେ, ଆମମାନଙ୍କ ଆତ୍ମିକ ଅଭିବୃଦ୍ଧି ନିମନ୍ତେ ସେ ପ୍ରତିଦିନ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଥା ମଧ୍ୟ ହୁଅନ୍ତି। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କ ଠାରେ ରହିଛି। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନ ନିମନ୍ତେ ଆଉ ଏକ ଦିବସ ତମେ ଯୋଗ କଲ। ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ନିଜ ନିଜକୁ ତମ ଚରଣ ତଳେ ରଖି ଭିକ୍ଷା କରୁଛୁ ପ୍ରଭୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ସୁନ୍ଦର ଭାବରେ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଥିବେ। ଆପଣମାନେ ଅଂଶୀ ହେବା ସମୟରେ ଯଦି କେହି ନୂତନ ଭାବରେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯୋଗ ଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ପରବର୍ତ୍ତୀ ସମୟରେ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କ ମୋବାଇଲରେ ପାଇଯିବେ ଏବଂ ଆପଣମାନେ ସୁନ୍ଦର ଭାବରେ ଏକ ସୁନ୍ଦର ସହଭାଗିତା ମଧ୍ୟକୁ ଆସିବେ। ଏବଂ ଅନୁରୋଧ କରେ, ଯଦି ଆପଣମାନଙ୍କୁ ଏ ବାକ୍ୟ ଗୁଡ଼ିକ ଭଲ ଲାଗୁଛି, ଆପଣମାନେ ଅନ୍ୟକୁ ସେୟାର କରନ୍ତୁ। ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ କରି ଜଣାନ୍ତୁ, ତେଣୁ ଆମମାନେ ମଧ୍ୟ ଉତ୍ସାହିତ ହେବୁ। ନିଶ୍ଚିତ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଆମମାନଙ୍କୁ କଥା କହିବେ ଏବଂ ଆଶୀର୍ବାଦ କରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସାନ ପିଲାଙ୍କ ଠାରୁ ଶିକ୍ଷା। ସାନ ପିଲାଙ୍କ ଠାରୁ ଶିକ୍ଷା। ବାକ୍ୟର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 18 ଅଧ୍ୟାୟ 2 ପଦ ଏବଂ 3 ପଦ। ମାଥିଉ 18 ପର୍ବ ତାର 2 ପଦ ଏବଂ 3 ପଦ ଲେଖାଯାଏ, ସିଏ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଏଠାରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ କଥା ହେଉଛନ୍ତି। ଶିଷ୍ୟମାନଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ ସେ ଗୋଟିଏ ସାନ ପିଲାକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇଲେ। ଶିଷ୍ୟମାନଙ୍କ ପ୍ରଶ୍ନ କ'ଣ ଥିଲା? ଶିଷ୍ୟମାନଙ୍କ ପ୍ରଶ୍ନ ଥିଲା ଯେ ଆମେ ଏକ ପଦରେ ପାଇପାରୁଛୁ। ପ୍ରଶ୍ନଟି ହେଉଛି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଶିଷ୍ୟମାନଙ୍କ ମନରେ ଏକ ପ୍ରକାରର କମ୍ପିଟିସନ୍ ଥିଲା ତାଙ୍କ ତାଙ୍କ ଭିତରେ। ସେମାନେ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ଭାବୁଥିଲେ। ସେମାନଙ୍କ ମନରେ ଥିଲା, ଆମ ସମସ୍ତଙ୍କୁ ପ୍ରଭୁ ନିଜେ ବାଛିଛନ୍ତି ବା ମନୋନୀତ କରିଛନ୍ତି। ଆମ ସମସ୍ତଙ୍କୁ ପ୍ରଭୁ ସମାନ ଭାବରେ ଶିକ୍ଷା ଦେଇଛନ୍ତି, ସମାନ ଭାବରେ ଶକ୍ତି ପ୍ରଦାନ କରିଛନ୍ତି।
ତେବେ ଆମମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଯଦି କାଲି ଆମେ ସ୍ୱର୍ଗ ରାଜ୍ୟକୁ ଯିବୁ, ତେବେ ସେଠାରେ ଶ୍ରେଷ୍ଠ ଶିଷ୍ୟ ବୋଲି ପରିଚୟ କିଏ ପାଇବ? କାରଣ ସେମାନଙ୍କ ମନରେ ସମସ୍ତଙ୍କର ଆଶା ଥିଲା ଯେ ମୁଁ ଶ୍ରେଷ୍ଠ ହୁଏ ବୋଲି। ଏଇ ବିଷୟ ସେମାନଙ୍କ ମନରେ ଥିଲା। ସେମାନେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି ଏବଂ ସେମାନେ ପ୍ରଭୁ ଯୀଶୁଙ୍କ ଠାରୁ ଜାଣିବାକୁ ଚାହିଁ ପ୍ରଶ୍ନ ପଚାରୁଛନ୍ତି, ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ପ୍ରଭୁ ଯୀଶୁ ସେମାନଙ୍କର ମନର ଇଚ୍ଛାକୁ ଜାଣିପାରିଛନ୍ତି। ତେଣୁ ସେ ସେମାନଙ୍କର ମଧ୍ୟରେ ଗୋଟିଏ ଛୋଟ ପିଲାକୁ ଛିଡ଼ା କରାଉଛନ୍ତି ଏବଂ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଉତ୍ତର ଦେଇ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମମାନେ ଏହି ସାନ ପିଲା ପରି ନ ହେବ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ ହେବା ଦୂରର କଥା, ତୁମମାନଙ୍କ ମଧ୍ୟରୁ କେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସାନ ପିଲା ପରି ହେବାର ଅର୍ଥ, ପ୍ରଭୁ ଯୀଶୁ କୁହନ୍ତି ଯେ ଆମେ 4 ପଦରେ ପାଠ କରୁ, ଲେଖୁଛନ୍ତି ବା କହୁଛନ୍ତି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସିଏ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ସାନ ପିଲାଙ୍କଠାରେ ନମ୍ରତା ଥାଏ, ସେମାନଙ୍କ ହୃଦୟରେ ଛନ୍ଦ କପଟ କିଛି ନଥାଏ, ସେମାନଙ୍କ ହୃଦୟରେ କୌଣସି ପ୍ରକାର ହିଂସା ନଥାଏ, ସେମାନଙ୍କ ହୃଦୟ ବହୁତ ସରଳ ଥାଏ। ଆଜି ଆମେ ସାନ ପିଲାମାନଙ୍କ ଠାରୁ କିଛି ବିଷୟକୁ ଶିକ୍ଷା କରିବା। ଆହୁରି ଅନେକ ବିଷୟ ଅଛି ଶିଖିବା ପାଇଁ ସେମାନଙ୍କ ଠାରୁ, ଆମେ ସେଗୁଡ଼ା ମଧ୍ୟ ଶିଖିବା। ସାନ ପିଲାମାନେ ସର୍ବଦା ନିଜର ମାତା ପିତାଙ୍କ ଉପରେ ନିର୍ଭର କରନ୍ତି। ସେମାନେ ପ୍ରାୟ ସମସ୍ତ ବିଷୟରେ ନିଜେ କୌଣସି ଡିସିସନ୍ ନିଅନ୍ତି ନାହିଁ। ପ୍ରାୟ ସେମାନେ ସର୍ବଦା ନିଜର ପିତାମାତାଙ୍କୁ ପଚାରି ଏବଂ ପିତାମାତାଙ୍କ ଉପରେ ନିର୍ଭର କରି ସେମାନେ ଜୀବନ କାଟନ୍ତି ସାନ ପିଲାମାନେ। ଏଠାରେ ଏକ ଶିକ୍ଷା ଆମକୁ ମିଳେ, ଆମେ କାହା ଉପରେ ନିର୍ଭର କରୁଛୁ? ଆଜି ଆମେ ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି କହୁଛୁ, ପ୍ରଭୁଙ୍କୁ ଆମେ ପିତା ବୋଲି ସମ୍ବୋଧନ କରୁଛୁ, କିନ୍ତୁ କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱରଙ୍କ ଉପରେ ନିର୍ଭର କରି ଜୀବନ କାଟୁଛୁ? ଆଜି ଆମେ ଯୁବା ଅଛୁ, ଆମ ପାଖରେ ଶାରୀରିକ ବଳ ଅଛି, ଆମେ ଆଜି ଭଲ ଚାକିରି କରୁଛୁ, ଆମ ପାଖରେ କୌଣସି ବିଷୟର ଅଭାବ ନାହିଁ, ଧନ ସମ୍ପତ୍ତି ସମସ୍ତ ବିଷୟ ଆମ ପାଖରେ ଅଛି। ଆମେ ଆଜି ଉଚ୍ଚ ପଦବୀରେ ଅଛୁ, ଆମ ପାଖରେ ପାୱାର ଅଛି, ଆମ ପାଖରେ ଡିଗ୍ରୀ ଅଛି, ଯୋଗ୍ୟତା ଅଛି। ଏହା ଅତି ଉତ୍ତମ ବିଷୟ। କିନ୍ତୁ ପ୍ରଶ୍ନ ଉଠେ, ଆମେ ଭରସା କାହାକୁ କରୁଛୁ? କାହା ଉପରେ ଆମେ ନିର୍ଭର କରୁଛୁ? କ'ଣ ସାଂସାରିକ ବସ୍ତୁ ଉପରେ, ଆମର ଧନ ସମ୍ପତ୍ତି ଉପରେ, ଆମର ଯୋଗ୍ୟତା ଉପରେ, ଆମର ଡିଗ୍ରୀ ଉପରେ, ଆମର ପଦବୀ ଉପରେ, ଆମ ଶରୀରର ବଳ ଉପରେ, କାହା ଉପରେ ଆମେ ନିର୍ଭର କରୁଛୁ? ଏଇ ବିଷୟ ସବୁ ଉପରେ ଆମେ ନିର୍ଭର କରୁଛୁ ନା ପରମେଶ୍ୱରଙ୍କ ଉପରେ ନିର୍ଭର କରୁଛୁ? ଗୋଟିଏ ସାନ ପିଲାର ସମ୍ପୂର୍ଣ୍ଣ ନିର୍ଭର ତାର ପିତାମାତାଙ୍କ ଉପରେ ଥାଏ। କ'ଣ ଆମର ସମ୍ପୂର୍ଣ୍ଣ ଭରସା ପିତା ପରମେଶ୍ୱରଙ୍କ ଉପରେ ଅଛି? ଆତ୍ମିକ ଜୀବନରେ ଆମମାନେ ପରମେଶ୍ୱରଙ୍କ ସନ୍ତାନ। ଆମର ସମ୍ପୂର୍ଣ୍ଣ ଭରସା ପରମେଶ୍ୱରଙ୍କ ଉପରେ ଥିବାର ଅଛି। ଆମ ଜୀବନର ପ୍ରତିଟି ପାହାଚରେ, ପ୍ରତିଟି ପରିସ୍ଥିତିରେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରି ଜୀବନ କାଟିବାର ଅଛି। ଦ୍ୱିତୀୟ ବିଷୟଟି ଯାହା ଆମେ ସାନ ପିଲାଙ୍କ ଠାରୁ ଶିକ୍ଷା କରିବା, ସାନ ପିଲାଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ସେମାନେ ଅନ୍ୟମାନଙ୍କୁ ଦେଖି ମନେ ମନେ ଭାବନ୍ତି, ଏଇଟା କ'ଣ, ଏମାନେ କ'ଣ କରୁଛନ୍ତି, ଏହା କିପରି ହେବ, ଏମାନେ କାହିଁକି ଏସବୁ କରୁଛନ୍ତି, କିପରି କରୁଛନ୍ତି, ଏମିତି ଏପରି ଅନେକ ପ୍ରଶ୍ନ ସାନ ପିଲାମାନଙ୍କ ମନ ମଧ୍ୟରେ ଥାଏ। ସାନ ପିଲାମାନେ ବଡ଼ମାନଙ୍କୁ ପ୍ରଶ୍ନ ପଚାରିଥାନ୍ତି।
ଆଉ ଏପରି ପ୍ରଶ୍ନ ପଚାରି ପଚାରି ସାନ ପିଲାମାନେ ଅନେକ ବିଷୟ ଶିକ୍ଷା କରିଥାନ୍ତି। ଏଥିରୁ ଆମେ ଜାଣିପାରୁ, ସାନ ପିଲାମାନଙ୍କର ଶିଖିବାର ଏକ ଗୁଣ ଥାଏ। ସାନ ପିଲାମାନେ କଦାପି କହନ୍ତି ନାହିଁ, ଆମକୁ ସବୁ ବିଷୟ ଜଣା। ସେମାନେ ନିଜର ଗୌରବ ପ୍ରଶଂସା କରନ୍ତି ନାହିଁ କିମ୍ବା ନିଜକୁ ବଡ଼ ବୋଲି ସେମାନେ ଦର୍ଶାନ୍ତି ବି ନାହିଁ। ତେଣୁ ସାନ ପିଲାମାନେ ପ୍ରଶ୍ନ ପଚାରି ପଚାରି ସମସ୍ତ ବିଷୟ ଶିକ୍ଷା କରିଥାନ୍ତି। ଏଥିରୁ ଆମକୁ ଏକ ବଡ଼ ଶିକ୍ଷା ମିଳିଥାଏ। ଯଦି ଆମକୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି, ତେବେ ଆମର ମଧ୍ୟ ଶିଖିବାର ଏକ ଇଚ୍ଛା ଥିବାର ଅଛି। ଶିକ୍ଷା ଗ୍ରହଣ କରିବାର ଏକ ସ୍ୱଭାବ ଆମର ଥିବାର ଅଛି। ପ୍ରତିଦିନ ଆମକୁ ପ୍ରାର୍ଥନା କରି ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ, ତୁମେ ମୋତେ ଶିକ୍ଷା ଦିଅ, ତୁମ୍ଭ ବାକ୍ୟକୁ ବୁଝି ଶିକ୍ଷା ଗ୍ରହଣ କରିବାକୁ ମୋତେ ଜ୍ଞାନ ଦିଅ। ପ୍ରତିଦିନ ବାକ୍ୟ ଶୁଣିବା ନିମନ୍ତେ ସୁଯୋଗ ଦିଅ ପ୍ରଭୁ, ଯାହାଦ୍ୱାରା ମୁଁ କିଛି ଶିଖିପାରିବି। ଏହିପରି ପ୍ରାର୍ଥନା ପ୍ରତିଦିନ ଆମେ କରିବାର ଅଛି। ଆମ ମନ ମଧ୍ୟରେ କଦାପି ଏହା ରଖିବା ଉଚିତ ନୁହେଁ ଯେ ମୋତେ ସମସ୍ତ ବିଷୟ ଜଣା। ଆମେ ଗୀତ ସଂହିତା ପାଠ କରିବା ସମୟରେ ସେଠାରେ ଦେଖୁ, ଦାଉଦ ବାରମ୍ବାର ପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ, ମୋତେ ତୁମ୍ଭର ବିଧି ସବୁ ଶିକ୍ଷା କରିବାକୁ ଜ୍ଞାନ ଦିଅ। ଏହିପରି ଏକ ମନ ଆମମାନଙ୍କ ଥିବାର ଅଛି। ସାନ ପିଲାମାନଙ୍କ ଠାରୁ ଆମେ ଏହି ବିଶେଷ ବିଷୟ ଶିକ୍ଷା କରିବାର ଅଛି। ସେମାନେ ଯେପରି ବଡ଼ମାନଙ୍କୁ ପ୍ରଶ୍ନ ପଚାରି ପଚାରି ଶିକ୍ଷା ଗ୍ରହଣ କରିଥାନ୍ତି, ସେହିପରି ଆମେ ପ୍ରଭୁଙ୍କୁ ମାଗିବା ଏବଂ ଯେଉଁମାନେ ଆମମାନଙ୍କ ସମ୍ମୁଖରେ ବାକ୍ୟ ବିତରଣ କରିଥାନ୍ତି, ସେମାନଙ୍କର ବାକ୍ୟକୁ ଭଲରେ ଶୁଣି ଆମେ ଶିକ୍ଷା ଗ୍ରହଣ କରିବା। ତୃତୀୟ ବିଷୟ ଯାହା ଆମେ ସାନ ପିଲାଙ୍କ ଠାରୁ ଶିକ୍ଷା କରିବା, ତାହା ହେଉଛି ସାନ ପିଲାମାନେ ଖେଳିବା ସମୟରେ ନିଜ ନିଜ ମଧ୍ୟରେ ସେମାନେ ଲଢ଼େଇ ଝଗଡ଼ା କରିଥାନ୍ତି, ମରାମରି ହୁଅନ୍ତି, କିନ୍ତୁ କିଛି ସମୟ ପରେ ସେମାନେ ପୁନର୍ବାର ଏକାଠି ହୋଇ ଖେଳିବା ଆରମ୍ଭ କରିଦିଅନ୍ତି। ଏହା ଏକ ବିଶେଷ ଶିକ୍ଷା ଆମମାନଙ୍କ ନିମନ୍ତେ। ଅନେକ ସମୟରେ ସାନ ପିଲାମାନଙ୍କର ଝଗଡ଼ାରୁ ବଡ଼ମାନେ ବା ପିତାମାତାମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା ଆରମ୍ଭ କରିଦିଅନ୍ତି, ପରସ୍ପର ମଧ୍ୟରେ ଅପଡ଼ ହୋଇଯାଆନ୍ତି। ଅନେକ ଦିନ, ଏପରିକି ଅନେକ ବର୍ଷ ପର୍ଯ୍ୟନ୍ତ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥାନ୍ତି। କିନ୍ତୁ ଯେଉଁ କାରଣରୁ ସେମାନେ ଲଢ଼ିଥିଲେ, ଯେଉଁ ପିଲାମାନଙ୍କର ଝଗଡ଼ାରୁ ସେମାନଙ୍କ ଝଗଡ଼ା ଆରମ୍ଭ ହେଇଥିଲା, ସେହି ପିଲାମାନେ ସଙ୍ଗେ ସଙ୍ଗେ ପରସ୍ପର ମଧ୍ୟରେ ମିଶି ଖେଳିବା ଆରମ୍ଭ କରିଦେଇଛନ୍ତି। ଏହା ଏକ ବିଶେଷ ଶିକ୍ଷା ଆମମାନଙ୍କ ନିମନ୍ତେ। ଏହାର ମୁଖ୍ୟ କାରଣ କ'ଣ? ସାନ ପିଲାମାନଙ୍କର ହୃଦୟର ସରଳତା, ସେମାନଙ୍କର ନମ୍ର ସ୍ୱଭାବ। ଏହିପରି ସ୍ୱଭାବ, ଏହିପରି ମନ ଆମର ହେବାର ଅଛି। ଆମ ବଡ଼ମାନଙ୍କ ମଧ୍ୟରେ ଅନେକ ଥର ବାଦ ବିବାଦ ହୋଇଥାଏ, ଆମ ମଧ୍ୟରେ ଯୁକ୍ତିତର୍କ ହୁଏ, କୌଣସି କୌଣସି ବିଷୟରେ ଆମର ସହମତ ନଥାଏ, ଯାହାଦ୍ୱାରା ଆମ ମଧ୍ୟରେ ଅଶାନ୍ତି ହୁଏ। କିନ୍ତୁ ମନେ ରଖନ୍ତୁ, ଏହି ବାଦ ବିବାଦ, ଏହି ଅଶାନ୍ତି, ଏହି ମନୋମାଳିନ୍ୟ ବେଶୀ ସମୟ ନିମନ୍ତେ ରହିବା ଉଚିତ ନୁହଁ। ସାନ ପିଲାଙ୍କ ପରି ସମସ୍ତ ବିଷୟ ଭୁଲି ପୁନର୍ବାର ଆମର ପୂର୍ବର ସମ୍ପର୍କରେ ଆମେ ଯୋଡ଼ି ହେଇଯିବା ଉଚିତ। ପ୍ରଭୁଙ୍କ ଦୃଷ୍ଟିରେ ଏହା ହିଁ ନମ୍ର ସ୍ୱଭାବ ଅଟେ। ଆମେ ନିଜେ ସମସ୍ତ ବିଷୟ ଭୁଲି ପୁନର୍ବାର ସୁସମ୍ପର୍କ ସ୍ଥାପନା କରିବା ଉଚିତ। ଏହା ହିଁ ପ୍ରଭୁ ଚାହାନ୍ତି। ପ୍ରଭୁ ଆମଠାରୁ ସାନ ପିଲାଙ୍କ ପରି ସେ ମନ ଚାହାନ୍ତି। ତେଣୁ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏଠାରେ ବିଶେଷ ବିଷୟ ହେଉଛି ଫେରି। ଆମକୁ ସାନ ପିଲା ପରି ସେଇ ସ୍ୱଭାବକୁ ଫେରିବାକୁ ପଡ଼ିବ। ସାନ ପିଲା ପରି ନମ୍ର ହୃଦୟ ଆମ ମଧ୍ୟରେ ଜାଗ୍ରତ କରିବାକୁ ପଡ଼ିବ।
ତେବେ ଯାଇ ଆମେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା, ନଚେତ୍ ଆମେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ବା ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲି ହେଇପାରିବା ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ସାନପିଲାଙ୍କ ଠାରୁ ଆମମାନଙ୍କୁ ଅନେକ ଶିକ୍ଷା ତୁମେ ପ୍ରଦାନ କରିଛ। ହଁ ପ୍ରଭୁ, ଏ ବିଷୟ ଶିକ୍ଷା ଲାଭ କରି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଚାଳନା ଦିଅ। ଆମ ପ୍ରତ୍ୟେକଙ୍କୁ ସାନ ପିଲା ପରି ହୃଦୟ ଦିଅ ପ୍ରଭୁ, ସେ ନମ୍ର ସ୍ୱଭାବ ଦିଅ, ସେ ସରଳ ମନ ଦିଅ ପ୍ରଭୁ। ଦୟା କର, ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।